ସରିଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଯାତ୍ରା ସାରି ବାହୁଡ଼ିଲେ ଅପେରା ପାର୍ଟି। ଯାତ୍ରା ମହାସମର ପାଇଁ 12 ତାରିଖରୁ କୋଳାହଳରେ ଫାଟି ପଡୁଥିଲା ପାହାଡ଼ ପାଦଦେଶ। ରାତି ଅଧରେ ଅଭିନେତା ଅଭିନେତ୍ରୀଙ୍କ ଦମଦାର ଅଭିନୟ ସାଙ୍ଗକୁ ଖଳନାୟକଙ୍କ ଛାତିଥରା ସଂଳାପରେ କମ୍ପୁଥିଲା ପରିବେଶ। ଚିକମିକ ଆଲୋକ ସାଙ୍ଗକୁ ଯାତ୍ରା ପାର୍ଟିର କାନଫଟା ମାଇକ୍ ଶବ୍ଦ, ଦର୍ଶକଙ୍କ କୋଳାହଳ। ହେଲେ ଏବେ ସବୁ ଶୂନଶାନ। ଦିନକ ପୂର୍ବରୁ ରଙ୍ଗମହଲ ମଞ୍ଚ ଛାଡ଼ିଥିବା ବେଳେ ଅନ୍ୟ 6ଟି ଯାତ୍ରା ପାର୍ଟି ଖଣ୍ଡଗିରି ଛାଡ଼ିଛନ୍ତି। ଚଳିତ ବର୍ଷ ନୂଆ ଅନୁଭୂତି ସାଉଁଟିଥିବା କହିଛନ୍ତି କଳାକାର ଓ ଅପେରା ପାର୍ଟି ସଦସ୍ୟ। ସାଧୁସନ୍ଥ, ହୋମଯଜ୍ଞ ସାଙ୍ଗକୁ ଦୋକାନ ବଜାର ଓ ଖେଳକୁଦ ଯୋଗୁଁ ଲାଗିଥିଲା ଭିଡ଼। ଦୋକାନୀମାନେ ଦୁଇ ପଇସା ରୋଜଗାର କରୁଥିବା ବେଳେ ଏବେ ଆର ବର୍ଷକୁ ଅପେକ୍ଷା ଥିବା କହିଛନ୍ତି।
ନିଶ୍ଚୟ ଭାଇ, କେଉଁ ନା ଏଇଟା ଦୀର୍ଘ 8-10 ଦିନ ହେଲା ଚାଲିଥିଲା। ବହୁତ ବଡ଼ ବଡ଼ ଯାତ୍ରା ପାର୍ଟି ପରିବେଷଣ କରିକି ଯାଇଥିଲେ। ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା, ମାନେ ଯେଉଁ ଉତ୍ସାହ ଥିଲା, କାଲିଠୁ ଏଇଟା ବନ୍ଦ ହେଇଯିବ ଆଉ ପୁଣି ଆମକୁ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ମିସ୍ କରିବୁ ଖଣ୍ଡଗିରିକି। 7 ଦିନ କେମିତି କାଟିଲା ଆମେ ବି ଜାଣିନୁ। ବହୁତ ଭଲ ଲାଗିଲା। ସମସ୍ତେ ଜନଗହଳି ଭିତରେ ସମସ୍ତେ ଦେଖିବାକୁ ମିଳିଲା। କହନ୍ତି ଭଲ ହୁଏ କି ବନ୍ଧୁ ନା ଭଲ ହୁଏ, କୋଣାର୍କ ଭଲ ହୁଏ, ତୁଳସୀ ବି ଭଲ ହୁଏ। ବହୁତ ମନେ ରଖିବୁ ବର୍ଷକ ପାଇଁ, ପୁଣି ମନେ ରଖିବୁ ବର୍ଷକ ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ।
ଯାତ୍ରା ମହାକୁମ୍ଭରେ ତୁଳସୀ ଗଣନାଟ୍ୟ ଜହ୍ନ ରାତିର ଝଡ଼ ନାଟକ ଲଗାତାର 8 ରାତି ମଞ୍ଚସ୍ଥ କରି ରେକର୍ଡ ସୃଷ୍ଟି କରିଛି। ସେହିପରି ଶିବାନୀ ଗଣନାଟ୍ୟର ହାକୃଷ୍ଣ ବୋଲି ଯାଉ ଯିବ ଓ ସୂର୍ଯ୍ୟ ମନ୍ଦିରର ହାଇଦର ନାଟକକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଶେଷ ରାତିରେ ବି କୋଣାର୍କ ଗଣନାଟ୍ୟ ଜଗା ଧରିଛି ଜୀବନ ପଖା ନାଟକ ମଞ୍ଚସ୍ଥ କରିଥିଲା। ଅନ୍ୟ ପାର୍ଟିଗୁଡ଼ିକ ବି ରିପିଟ୍ ନାଟକ ପରିବେଷଣ କରି ସକାଳୁ ଖଣ୍ଡଗିରି ଛାଡ଼ିଛନ୍ତି। ଖାସ୍ କରି ଯାତ୍ରା ସିଂହ ବାହିନୀର ବଡ଼ ବେଦରଦୀ କଳା ସାଆନ୍ତ ଓ ସ୍ୱର୍ଣ୍ଣମହଲର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଦୁଇ ବିବାଦୀୟ ନାଟକ ଦେଖିବାକୁ ଲୋକଙ୍କର ନାହିଁ ନଥିବା କ୍ରେଜ୍ ଦେଖିବାକୁ ମିଳିଥିଲା। ତେବେ ଅଶ୍ଳୀଳତା ନୁହେଁ, ନାଟକର ସଂଳାପ ଓ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିପାରେ, ଏହା ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ପ୍ରମାଣିତ ହୋଇଛି।
କିନ୍ତୁ ସରିଯିବ ଆଜି, ସେଥିପାଇଁ ଆମେ ବି ଦୁଃଖିତ ବହୁତ। କେମିତି ପୁଣି ବର୍ଷେ ପରେ ଆମେ ଅପେକ୍ଷା କରିବୁ, ଆର ବର୍ଷ ପୁଣି ଏଇ ଦିନଟା କେମିତି ଆସିବ। ବର୍ତ୍ତମାନ ସରିଲା ପରେ ଆଜି, କାଲିଠୁ ଯିଏ ଯାହା କାମରେ କର୍ମରେ ଯିଏ ଲାଗିବେ, କିଏ ଚାକିରି, କିଏ ବିଜନେସ୍, ଯିଏ ଯାହା କାମରେ ଲାଗିବେ। କିନ୍ତୁ ଆମକୁ ବହୁତ ଦୁଃଖ ବି ଲାଗୁଛି। ଆମେ ସୁଖ କରୁଥିଲୁ, ଦୁଃଖ ବି କରୁଥିଲୁ, କଷ୍ଟ ବି ପାଉଥିଲୁ, ବହୁତ ପରିଶ୍ରମ କରୁଥିଲୁ। କିନ୍ତୁ ପରିଶ୍ରମ କରିବା ପରେ ବି ଆମେ ସୁଖ ଅନୁଭବ କରୁଥିଲୁ। କୋଳାହଳ କାଲିଠୁ ଶୂନଶାନ ହେଇଯିବ ପୁରା, ଆଜି ରାତିରୁ ଶୂନଶାନ ହେଇଯିବ। ଆମକୁ ବି ଭଲ ଲାଗିବନି। ଏଇନା 2-4 ଦିନ ଆମକୁ ଘରେ ରହିବାକୁ ଭଲ ଲାଗିବନି। ଏମିତି ଆର ବର୍ଷ ପୁଣି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ।
କୋଳାହଳ ରହୁଥିଲା, କୋଳାହଳରେ ଯେଉଁ ରହିଥିଲୁ, ଆଉ ଏକାକୀ ପୁଣି ରହିବା ବହୁତ କଷ୍ଟ ହେବ। ତଥାପି ଆମେ ପୁଣି ଆସନ୍ତା ଜାନୁଆରୀ 27 ତାରିଖ ନବମୀକି ପୁଣି ଅପେକ୍ଷା କରିଛୁ, ଏଇ କୋଳାହଳ ଏଇ ପୁଣି ହେବ।
ଖଣ୍ଡଗିରି ମେଳା ଓ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାରେ ବିଏମ୍ସି ଓ କମିଶନରେଟ୍ ପୋଲିସ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।